Hello friends, welcome back to our another vlog. ପୁଣି ଥରେ ମୁଁ ଆଉ ଗୋଟେ ବହୁତ ହି ମଜାଦାର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ଏବେଠୁ ମଜାଦାର ଅଲରେଡ଼ି ହେଇଗଲାନି, କାହିଁକିନା ମୁଁ ଆସିଲାଠୁ ମଜା ଆରମ୍ଭ ହେଇଯାଏ। ମୁଁ ଆସିଲେ ଘରକୁ ଆସିଛି, ମାନେ ମୁଁ ଜଣେଇ ଦେଉଛି, ମୁଁ ଆଜି ବାପା ଘରକୁ ଆସିଛି। ପ୍ରାୟ 1 ମନ୍ଥ ପରେ ଆସିଛି, କାହିଁକିନା ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓରେ, ସେଇଟା ମୁଁ ଲାଷ୍ଟ ବାପା ଘରେ ଥିଲି। ଆଉ ପୁଣି ଆଜି ଆସିଛି। ଆସିବାର ରିଜନ୍ ହେଉଛି ମୋ କ୍ୟୁଟ୍ କ୍ୟୁଟ୍ ଦିଦି ଆଉ ମୋ ସୁଇଟ୍ ସୁଇଟ୍ ଜିଜୁ ଦୁଇ ଜଣ ଆସିଛନ୍ତି ଆମ ଘରକୁ। ତାଙ୍କର ଏବେ ଟିକେ ଛୁଟି ଅଛି, ତାଙ୍କର ଟିକେ ଆଇସାଇଟ୍ ପ୍ରୋବ୍ଲେମ୍ ଥିଲା, ତ ସେ ପାଇଁ ସେ ଟିକେ ଚେକଅପ୍ ପାଇଁ ବି ଆସିଛନ୍ତି। ଭୁବନେଶ୍ୱର ଯାଇଥିଲେ, ତାପରେ ଆସିଛନ୍ତି। ଆଉ ସେ ଗୋଟେ ଦିନ ପାଇଁ ହିଁ ଆସିଛନ୍ତି ଆଜି। ତ ମୁଁ ବି ଗୋଟେ ଦିନ ପାଇଁ ସେଠୁ ଉଡ଼ି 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 ପଳେଇ ଆସିଲି
क्या बोला तूने?
ଘରକୁ। ମାତ୍ର 1.5 କିଲୋମିଟର ଶାଶୁଘରଠୁ ବାପା ଘର। ତ ସେମାନେ ଆସିଛନ୍ତି, ମୋତେ ଲୋଭ ବି ଦେଖେଇଛନ୍ତି, ଆଜି ଦେଶୀ ଚିକେନ୍ ହବ ଆଉ ମଟନ୍ର ଲୋଭ ଦେଖେଇଥିଲେ। କିନ୍ତୁ ଆଜି ଯେହେତୁ ମଙ୍ଗଳବାର, ଆଜି ମଟନ୍ ହିଁ ମାନେ ପାଖାପାଖି 10 କିଲୋମିଟର ଭିତରେ ମିଳୁନି, ତ ଆଗକୁ ମିଳୁଛି। ମୁଁ ଆସିକି ଆଗେ ଟିକେ ସକାଳେ ବ୍ରେକଫାଷ୍ଟ ମାନେ ପେଟ ପୂଜା ସରିଲାନି, ଟାଇମ୍ ହେଲାନି ଆମର 10:30 ହେଲାଣି। ଆଉ ମୁଁ ବ୍ରେକଫାଷ୍ଟ ସାରି ଘରୁ ଖାଇନଥିଲି ଏଠିକି ଆସିବି ବୋଲି, କାହିଁକିନା ସେଠି ଖାଇଦେଲେ ଆଉ ଏଠି ଯେଉଁ ଖାଇପାରିବିନି, ତ ଖାଇବା ମୁଁ ଆଉ ଇଣ୍ଟରେଷ୍ଟ ଆସିବନି। ତ ମୁଁ ସେଠୁ ଖାଲି ଗୋଟେ ବିସ୍କିଟ୍ ଖାଇଦେଇ ପଳେଇ ଆସିଲି। ଆଉ ଜିଜୁ ମୋ ସାଙ୍ଗରେ ଖାଇଲେ, ଜିଜୁ ବି ମୋତେ ନେଇକି ଆସିଲେ। ମୁଁ ସେଠୁ ଆଉ ବ୍ଲଗ୍ ବନେଇ ପାରିଲିନି, ମାନେ ଏତେ ଏକ୍ସାଇଟେଡ଼ ଥିଲି ଆସିବା ପାଇଁ, ଆଉ ମୋବାଇଲ ବି ପୁରା ପର୍ସରେ ପୁରେଇକି ଆସିଛି। ଆମର ଆସିଲା ବେଳକୁ ନାଇଁ ରୋଷେଇ ପାଇଁ ସବୁ ମାନେ କ'ଣ କଟିଂ ବଗେରା ସବୁ ସରିଲାଣି, ମସଲା ଏସବୁ ସରିଗଲାଣି ବନା। ତ ମୁଁ ତ ଘରେ କାମ କରେନି, କାହିଁକିନା I am the princess of the house. ତ ମୁଁ ଖାଲି ବୁଲୁଛି, ବସିବି ଆଉ ଆପଣମାନଙ୍କୁ ଘର ବୁଲେଇ ଦେଖେଇବି, ଘରେ କିଏ କ'ଣ କରୁଛନ୍ତି। ଏସବୁ ଡିପାର୍ଟମେଣ୍ଟ ମୋର ଆଉ ସେମାନଙ୍କର ରୋଷେଇ ଡିପାର୍ଟମେଣ୍ଟ। ତ ଚାଲନ୍ତୁ ମୁଁ ଦେଖାଉଛି ସେମାନେ କେମିତି ରୋଷେଇ କରୁଛନ୍ତି। ସେମାନଙ୍କର ରୋଷେଇ ମାନେ ଦିଦିର ଷ୍ଟାର୍ଟ ହେଇଗଲାଣି, କାହିଁକିନା ଟିକେ ଦେଶୀ ଚିକେନ୍ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ପୁଣି ଦୁଇ ପ୍ରକାର ଚିକେନ୍ ନେଇ ଆସିଛନ୍ତି। ଗୋଟେ ବ୍ରଏଲର ଆସିଛି, ସରି କ'ଣ ବନରାଜ, ସେଇଟା ଆସିଛି କଷା, ମାନେ କେବଳ କଷା ହବ, ଖିଆଯିବ। ଆଉ ଆସିଛି ଦେଶୀଟା ଆସିଛି ଗ୍ରେଭି ପାଇଁ, ସେଇଟା ରାଇସ୍ରେ ଖିଆଯିବ। ତ ଦୁଇଟା ଚିକେନ୍ ହେବା ପାଇଁ ନିହାତି ତ ଟାଇମ୍ ଲାଗିବ, ସେ ପାଇଁ ଟିକେ ଜଲ୍ଦି ରୋଷେଇ ଷ୍ଟାର୍ଟ ହେଇଯାଉଛି। ଆଉ ରୋଷେଇଟା ଆମର ବାହାରେ ହେଉଛି, ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଆମ ଘରେ ପିଆଜ ରସୁଣ ହିଁ ମାନେ ଏଣ୍ଟ୍ରି ହିଁ ନାହିଁ, କାହିଁକିନା ପ୍ରସାଦ ଲାଗେ ବାହାରେ, ଯେହେତୁ ଜ୍ୱାଇଁମାନେ ଆସିଛନ୍ତି ଆଉ ଯେମିତି ହେଲେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଏଠି ବାହାରେ ପୁରା ଗଛ ତଳେ ଆମ୍ବ ଗଛ ଅଛି, ଏଠି ପୁରୁଣା ଘର ଗୋଟେ ଥିଲା, ସେଇଠି ଦେଖିପାରୁଥିବେ ତମ୍ବୁ ଟାଣା ହେଇଛି ଉପରେ। ଖରା ତ ନାହିଁ ଏଠି, ବିନା ତମ୍ବୁରେ ବି ଏଠି ଖରା ନାହିଁ, କାହିଁକିନା ଉପରେ ଗଛଟା ଦେଖିପାରୁଥିବେ। ତ ରୋଷେଇ ଏଠି ହେଉଛି, ବହୁତ ହି ମଜା ଲାଗୁଛି। ଆଉ କେବଳ ଜିତୁ ଆସିଲେ ଟିକେ କମ୍ପ୍ଲିଟ୍ କମ୍ପ୍ଲିଟ୍ ଫିଲ୍ ହେବ, ଟିକେ ମଜାମସ୍ତି ହେବ। ସେମାନେ ତ ରୋଷେଇରେ ବ୍ୟସ୍ତ, ମୁଁ ତ ବ୍ଲଗିଂରେ ବ୍ୟସ୍ତ। ଘର ଭାଇ ବି ନାହିଁ, ଆଜି ମଙ୍ଗଳବାର, ତାର ଛୁଟି ନାହିଁ, ସେ କେବଳ ସଟରଡେ ସଣ୍ଡେ ହିଁ ଆସେ। ତ ଟିକେ ଫାଙ୍କା ଫାଙ୍କା ଲାଗୁଛି, ତଥାପି ମସ୍ତି ଷ୍ଟାର୍ଟ ଅଲରେଡ଼ି ହେଇଗଲାନି। ମୋ ଜିଜୁ ମୁଁ ଆମେ ରହିଲେ ଆମେ ପୁରା ଗପ ମାରୁ ବହୁତ ଜୋର, ବହୁତ ମାନେ ବକର ବକର ଡାକୁ, ଯିଏ ବି ଆମ ପାଖରେ ଥାଏ ପୁରା ବୋର୍ ହେଇଯାଏ। ତ ଚାଲନ୍ତୁ ମୁଁ ଦେଖାଉଛି ସେମାନେ କ'ଣ ସବୁ କରୁଛନ୍ତି। ହାଇ କରିଦେ, ହାଇ ଜିଜୁ, ଟିକେ ହାଇ କର ଜିଜୁ, ସେ ପଛଆଡୁ ହାଇ କରିଦିଅ ଟିକେ। ଖଡୁସ ଜିଜୁ, ଖଡୁସ ଜିଜୁ, ଖଡୁସ ନା। ଆକ୍ଚୁଆଲି ମୋ ଜିଜୁ ଖଡୁସ ନୁହନ୍ତି, ବହୁତ ଇଣ୍ଟରେଷ୍ଟିଂ, ସେ ବହୁତ ହି ମଜା କରନ୍ତି। ସେ ପାଖରେ ଯେତେବେଳେ ଯୋଉଠି ବି ଥାଆନ୍ତି ସେଠି ଆମର ମଜା ମଜା ଆଣ୍ଡ ମଜା, ସେଠି ସ୍ୟାଡନେସ୍ର ସ୍ଥାନ ହିଁ ନାହିଁ ନା କଣ ଜିଜୁ? ସେ ପୁରା ରୋଷେଇରେ ବ୍ୟସ୍ତ ସ୍ୱାମୀ ସ୍ତ୍ରୀ ତାଙ୍କର। ସେମାନେ ମୋତେ ଆଜି ରୋଷେଇ କରିକି ଦେବେ କହିଛନ୍ତି। ମୁଁ ଯେତେବେଳେ ଘରୁ ଆସିନଥିଲି, ଜିଜୁ କହିଲେ ତନୁ ତୁ ଆଜି ରାନ୍ଧିବୁ। ମୁଁ ପ୍ରଥମେ କହିଲି ନା ମୁଁ ଆଜି ରାନ୍ଧିବିନି, ସମସ୍ତେ ତମେମାନେ ରାନ୍ଧିକି ମୋତେ ଖାଇବା ପାଇଁ ଦବ। ଏଇଟା କ'ଣ? ଏଇଟା ହେଉଛି ଦେଶୀ ଚିକେନ, ପୁରା ପିଓର ଦେଶୀ, ଆଉ ହାତରେ ଉଠା। ଆଉ ଏଇଟା ହେଉଛି ବନରାଜ, ଏଇଟା ହେଉଛି ଚିକେନ କଷା, ମାନେ କଷା ପାଇଁ ଏଇଟା। ଆଉ ଏଇଟା ହେଉଛି ଆମର ଗ୍ରେଭି ପାଇଁ ଦେଶୀ ଚିକେନ। ଏବେ ଆଳୁ ଛଣା ଚାଲିଛି। ଆଉ ଏଇଟା କ'ଣ? ଏଇଟା ଟିକେ ଟିକେ ଦେଖା, ଏଇଟା କ'ଣ? ନେ ରହ, ଏଇଟା ତ ମସଲା ହଉଛି। ଆଉ ମାନେ ଦୁଇଟା କରେଇରେ ଦୁଇଟା ବସିବ, ଗୋଟେ ଦେଶୀ ଚିକେନ, ଗୋଟେ କ'ଣ ବନରାଜ। ଦେଖି ଚାଲୁ ଦିଦି ମୋର ରୋଷେଇ କରିଦେ। ଦିଦି ଟିକେ ହାଇ କରିଦେ। ଏଠି ବଢିଆ ଲାଗୁନି ରୋଷେଇ କରିଦେ। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ସେଠି ତ ରୋଷେଇବାସ ଚାଲିଛି। ଆଉ ମୁଁ ଆମ ଘର ଗାର୍ଡେନ ଦେଖାଉଛି, ନୂଆ ନୂଆ ଫୁଲ ବି ସବୁ ହେଇଗଲାନି। ପଛରେ ତ ଦେଖିପାରୁଥିବେ, ମୁଁ ଯାଇକି ପାଖରେ ଦେଖାଉଛି।
ସେଇଟା ଆମ ପୁରା ଘର ସାମ୍ନାରେ ଆମ ଗାର୍ଡେନ। ଉପରକୁ ଗଛ ମାନେ ଯାଇଛି, ଏଠୁ ମାଳତୀ ଗଛ, ଏଇଟା ମନି ପ୍ଲାଣ୍ଟ। ଏଇ ଗଛ ମୁଁ 1 ମନ୍ଥ ଆଗରୁ ଆସିଥିଲି, ବହୁତ ଛୋଟ ଥିଲା, ଜଷ୍ଟ ଲଗାଇଥିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଆମର ଯାହା ବି ଲଗେଇଦେଲେ ହେଇଯିବ। ଏଇଟା ପୁରା ଆମ ଠାକୁର ଘର ସାମ୍ନାରେ ମୋ ମା ଛିଡ଼ା ହେଇଛି, ସେ ପ୍ରସାଦ ଲଗାଉଛି ଠାକୁରଙ୍କ ପାଖରେ। ଏଇଟା ଗୋଟେ ମନ୍ଦାର ଫୁଲଟା, ଏତେ ଛୋଟ ଗଛରେ ମାନେ ଫୁଲ ଫୁଟୁଛି, ମଉଳି ଗଲାନି। ଆଉ ଏସବୁ ଟଙ୍ଗା ହେଇଛି, ଦେଖିପାରୁଥିବେ ମନି ପ୍ଲାଣ୍ଟ। ଏଇଟା ହେଉଛି ଆମ ଘର ସାମ୍ନାରେ ଛୋଟ ଗାର୍ଡେନ। ଏଇ ଗଛ ମୋ ମ୍ୟାରେଜ ଆଗରୁ, ମ୍ୟାରେଜର 1 ଇୟର ଆଗରୁ ଆସିଥିଲା। ଏବେ ପୁରା ବହୁତ ବଢ଼ିଆ ହେଇଯାଇଛି, ପୁରା ବଡ଼ ବି ହେଇଗଲାଣି ଗଛ ଗୁଡ଼ାକ। ଏସବୁ ଗଛ ମୁଁ ଆମ ଦିଦି ଲଗେଇ ଯାଇଥିଲୁ ବାହାଘର ଆଗରୁ, ସବୁ ଲଗେଇକି ବହୁତ ଯତ୍ନ ନେଇଥିଲେ। ଦିଦି ମ୍ୟାରେଜ ପରେ ବି ମୁଁ ଥିଲି, 1 ଇୟର ଥିଲି, ଆଉ ମୁଁ ସବୁ ଏହାର ଯତ୍ନ ନେଉଥିଲି, ବାବା ମୁଁ। ଏଇଟା ମୋ ଦିଦି ମ୍ୟାରେଜରେ ହେଇଥିଲା, ଏଇଟା ମୋ ମ୍ୟାରେଜ, ମୋର ପଛରେ ମ୍ୟାରେଜ ହେଇକି ମୋର ଲିଭି ଯାଇଛି। ଆଉ ଆପଣମାନେ ଦେଖିଲେ ତ ଆମ ଗାର୍ଡେନ, ଛୋଟ ଗାର୍ଡେନ ଆମର। ଏବେ ଆମ ଅନୁ ମ୍ୟାଡ଼ାମ କ'ଣ ରୋଷେଇ ମାନେ ମସଲା ଚାଲିଛି। ମସଲା ତ ବହୁତ ଡେଲିସିୟସ୍, ଏତେ ଭଲ ବାସିଲା ଯେ ମୁଁ ଏଠିକି ପଳେଇ ଆସିଲି ଦୌଡ଼ି ଦୌଡ଼ି। ଆଉ ତ ଦେଖନ୍ତୁ କ'ଣ ସବୁ ମସଲା କଲାଣି ସିଏ। ଏଇଟା ଆଉ
ଦେଶୀ ନୁହେଁ, ଦେଶୀଟା କେମିତି ଏତେ ଦେଖାଯାଉଛି ମୁଁ ବୁଝିପାରୁନି।
ସେଇଟା ଦେଶୀ, ଏଇଟା ବିଦେଶୀ। ଜିଜୁ ରୋଷେଇରୁ ଷ୍ଟାର୍ଟ ହେଲାଣି ଖାଇବା।
ତମକୁ କଣ ଲାଗୁଛି ହେଲା?
ମୋ ଆଇମା ମୋ ପାଇଁ ଚେୟାର ପକେଇ ଦେଇଛି। ଯେହେତୁ ମୁଁ ଆଉ ଟିକେ ଆଗରୁ କହିଲି I am the princess of the house, ତ ମୁଁ ବସିଛି ମହାରାଣୀ ଭଳିଆ, ସେମାନେ ରୋଷେଇ କରୁଛନ୍ତି।
ହେଇଯିବ ନା?
ମୁଁ ବାହାଘର ଆଗରୁ ବି ବହୁତ କାମ ଚୋରଣୀ ଥିଲି,
ଏଇଟା ହବ ଏବେ।
ओह यार, ये कितनी औसम।
ସବୁ ରେସ୍ପନ୍ସିବିଲିଟି ତାପରେ ସବୁ ଦାୟିତ୍ୱ ସିଏ ବୁଝେ। ଘରକୁ ଆସିଲେ ମୁଁ ପ୍ରିନ୍ସେସ୍, ଆଉ ସେଠି ହେଉଛି କୁଇନ୍ ଅଫ୍ the house.
क्या बोला तूने?
ଏଠି ପ୍ରିନ୍ସେସ୍, ସେଠି କୁଇନ୍। ମୋ ଭିଉଅର ମାନଙ୍କୁ କିଛି କହିବ? ହ୍ୟାଲୋ ଗାଇସ୍, କହୁନ ଟିକେ ସବସ୍କ୍ରାଇବ କରନ୍ତୁ, ଚିକେନ ଖାଇବା ଆସନ୍ତୁ
ସମସ୍ତେ ଅର୍ଚ୍ଚନା ଜିତ୍ ୱାର୍ଲଡକୁ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ ବଢ଼ାନ୍ତୁ।
କରନ୍ତୁ, ସବସ୍କ୍ରାଇବ ବଟନକୁ ଦବେଇ ଦିଅନ୍ତୁ।
ଏଡିଟିଂ ହବ।
ମାନେ ମୋ ଜିଜୁ କେତେ ପଲାଇଟଲି ଆପଣମାନଙ୍କୁ କହିଲେ, ତ ତାଙ୍କ କଥା ରଖିକି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆପଣମାନେ, ମୁଁ ଏତେ କଷ୍ଟରେ ଭିଡ଼ିଓ ବନଉଛି ପୁରା, ଆପଣମାନେ ମୋ ଭିଡ଼ିଓ ଫୁଲ୍ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି ଟିକେ ଟିକେ। ତ ଫୁଲ୍ ଦେଖନ୍ତୁ ଭିଡ଼ିଓକୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତି। ମତି ମତି ରାମ୍ୟ ତ ମତି କିଏ ମତି ଆ ମତି ଆ ଚିକେନ ଖାବ।
ଭାଇ ମୋତି ଏଠି ଯାଆନ୍ତୁ।
ଗାଇସ୍, ମୁଁ ଏବେ ଟିକେ ମାନେ ବ୍ଲଗ ବନେଇ ବୋଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସରି ବ୍ଲଗ ନୁହେଁ ରିଲ୍ସ ବନେଇ ବୋଲି ଏତେ ରିକ୍ୱେଷ୍ଟ କରୁଛି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଜିତୁ ନାହାନ୍ତି ବୋଲି ମୋର କିଏ ରିଲ୍ସ ବନେଇ ଦଉନାହାନ୍ତି। ମୁଁ ଏବେ ମୋ ମାଆକୁ ଅପେକ୍ଷା କରିଛି, ମାନେ ମୋ ବୋଉ, ମୋ ବୋଉଙ୍କୁ ମୁଁ ଅପେକ୍ଷା କରିଛି। ଆଉ ଏଠି ବସିଗଲି ଗାର୍ଡେନରେ, ଟିକେ ବ୍ୟାକଗ୍ରାଉଣ୍ଡ ଭଲ ହବ ତ ଏଇଠି ଗୋଟେ ରିଲ୍ସ ବନେଇଦବା। ଆଉ ରିଲ୍ସଟା ଆସିଲେ ଆପଣମାନେ ତ ଦେଖିବେ। ଜିଜୁ କଷା ଖାଇଲେଣି ନାଇଁ? ଖାଇଯାଉ ଖାଇଯାଉ, ଚିକେନ କଷା
ଆଉ ଯାହା ଜିତୁ ପାଇଁ ଟିକେ ଅସୁବିଧା ଆସିବ ଟିକେ ଖାଇଦବା।
କଷା କରିଦେଲ। ତାକୁ ଦିଅ ଟିକେ, ତାକୁ ଦିଅ। ଏଇ ମହାରାଣୀ ଗ୍ୟାସ୍ ସାରି ଦେଇଛନ୍ତି। ତୁ ରୋଷେଇ କରୁଛୁ ନା ତୁ ହିଁ ସାରିଛୁ?
ଗ୍ୟାସ୍ ମାଲିକକୁ ପଚାରନ୍ତୁ ଗ୍ୟାସ୍ ସରିଲା କେମିତି। ଆମେ ଗ୍ୟାସ୍ ମାଲିକ ନୁହେଁ, ଆମେ ଆସିଛୁ ଲେବର। ଲେବର ଲୋକ ଲେବର ରାନ୍ଧିବା ପାଇଁ ଆସିଛେ, ଆମେ ରାନ୍ଧିବା ଖାଇତେ ଦବା। ମାଲିକାଣୀକି ପଚାରନ୍ତୁ ଯିଏ ଏ ଘରର queen.
Princess
Princess, sorry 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 sorry, ପ୍ରିନ୍ସେସକୁ ପଚାରନ୍ତୁ କାହିଁକି ଗ୍ୟାସ୍ ସରିଲା।
ଖାଇବ ଚାଲ ଦି ଜଣ ଆସ। ବଦମାସ ପିଲେଇ ଗୁଡାକ ମୋ କଥା ମାନୁନାହାନ୍ତି। ଆସିଗଲେ ଆମର ସବୁ।
ଆମେ ତଳକୁ ବାଢିକି ଦେ ଆମକୁ, ଆମର ବାଢିକି
କଣ ଚିକେନ ଖାଇବ?
ଆଗେ ବାଦଲକୁ ମାର, ଆଗେ ମାର।
ଯାହା କରିକି ଦେ, କିଛି ଅସୁବିଧା ନାହିଁ।
ଖାଇଗଲେ ଜିତେନ୍ଦ୍ର ବାବୁ।
ଯାହା ଖାଇବ, ଯିଏ ଯାହାକୁ ଟ୍ରାନ୍ସଫର କରିବ ନା।
ଖାଇଛୁ ଛାଡ଼ିଦିଅ ନା, ଖାଇଦବ ମତେ ଅଳ୍ପ, ମୁଁ ବେଶୀ ଖାଇବି।
ମତେ ବାଛି ବାଛି
ଜିଜୁଙ୍କୁ ବହୁତ
ତୁ ତ ଆଗରୁ।
ଦେ, ଯାହା ପଠେଇବୁ
ଶୋଇଲା ପୁଅର ଭାଗ ନାହିଁ ଜିଜୁ, କଥାରେ ଅଛି ଶୋଇଲା ପୁଅର ଭାଗ ନାହିଁ।
ଏ କଲିଜାଟା ତାକୁ ଦିଅ
ଶୋଇଲା ପୁଅ ଇଏ ହଉଛନ୍ତି ଆମ ଶୋଇଲା ପୁଅ,
ଆଉ ବୁଢାଟା ଯିଏ ଦିବ୍ୟକୁ ଦେ।
ନା, କାହା ପାଇଁ ଏଟା ରଖ।
ତାଙ୍କୁ ଭାଗ
ନିଜରେ କାମ କରିକି ଆସିଛି। ଯଦି ମତେ କେହି
ସବୁ ରାଜ୍ୟରେ କାମ କରିକି ଆସୁଛନ୍ତି।
ଜଲ୍ଦି କୁହ, ଅତି ଗୋଟେ ଇଏ ଦେଖାଉଛି।
ଜିଜୁ ଅପେକ୍ଷା କରିଛନ୍ତି, ଦିଦି ବାସନ ଧୋଉଛନ୍ତି, ଜିଜୁ ଦେଖୁଛନ୍ତି।
କାଇଁ ଶାଢୀ ପୁରେଇବା ତନୁ ଟିକେ ପରେ କରିବି, ଆଉ ଟିକେ ପରେ, ମାନେ ଘଣ୍ଟେ ପରେ ବ୍ଲଗଟା କରିବି।
ଆମେ ଏଠି ମଜାମସ୍ତି କରୁଛୁ। ଆଉ ମ୍ୟାଡ଼ାମ ଆମର ସଜବାଜ ହେଇକି ବ୍ଲଗ୍ରେ ପାର୍ଟ ନେବେ, ପାର୍ଟିସିପେଟ୍ କରିବେ।
କହୁନି
ଆଉ ଜିତୁ ତ ଆମର ଶୋଇଗଲେଣି ଖାଇ ଖାଇକି, ତାଙ୍କର ସେ ଖାଇକି ନ ଶୋଇଲେ ହବନି ତାଙ୍କର, ତ ସିଏ ଶୋଇଲେଣି। ଆମେ ବାହାରେ ଘୁମି ଘୁମି କରୁଛେ। ଆଉ ଇଏ ଗୋଟେ କୁକୁର, ଇଏ ଗୋଟେ କୁକୁର, ଇଏ ଗୋଟେ କୁକୁର।
इतने तेजस्वी लोग हैं हमारे पास।
ତ ଖିଆଖୁଇ ସରିଲା ସବୁ, ଏବେ ଧୁଆ ଧୁଇ ଦେଖିଲେ ସବୁ ସରିଲାଣି। ଏବେ ଟିକେ ରେଷ୍ଟ ଟାଇମ୍, ତାପରେ ସନ୍ଧ୍ୟା ହେଲେ ଘରକୁ ପୁଣି ରିଟର୍ନ ଆଜି ହିଁ ପଳେଇବି ମୁଁ, କାହିଁକିନା କାଲି କାମ ଅଛି। ମା କହିଛନ୍ତି ଆଜି ପଳେଇ ଆସିବା ପାଇଁ। ତ thank you ମାନେ ଏତେ ଟାଇମ୍ ମୋ ସହିତ ଜଡ଼ି ରହିଥିବାରୁ। ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ସ୍କିପ୍ ନ କରି। Tata all of you.